ଲୋକଙ୍କୁ ରିଟାୟାରମେଣ୍ଟ ପରେ ପେନସନ୍ ବହୁତ ଆଶ୍ୱସ୍ତି ଦେଇଥାଏ। ପେନସନ୍ ଜରିଆରେ ଲୋକଙ୍କ ପାଖରେ ପ୍ରତି ମାସ ଏକ ଭଲ ଆମାଉଣ୍ଟ ଆସିଥାଏ। ପ୍ରାୟ ସମସ୍ତେ ଚାହାନ୍ତି ଯେ ରିଟାୟାରମେଣ୍ଟ ପରେ ତାଙ୍କୁ ପେନସନ୍ ମିଳୁ। ଏମିତିରେ ଏବେ ପେନସନ୍ ହାସଲ କରିବା ପାଇଁ ଲୋକଙ୍କୁ ମିଳିଛି ଖୁସି ଖବର। ହଁ ଆଜ୍ଞା, ହାଇ ପେନସନ୍ ବିକଳ୍ପ ବାଛିଥିବା ଅଂଶଧାରକଙ୍କର ମୂଳ ବେତନ 1.16% ଅତିରିକ୍ତ ଯୋଗଦାନର ପ୍ରବନ୍ଧନ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଜରିଆରେ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାରେ ନିଯୁକ୍ତକାରୀଙ୍କୁ ଯୋଗଦାନ କରାଯିବ। ଶ୍ରମ ମନ୍ତ୍ରାଳୟ ଜାରି ବୟାନରେ କହିଛି ଯେ ଭବିଷ୍ୟ ନିଧିରେ ନିଯୁକ୍ତକର୍ତ୍ତାଙ୍କୁ ମୋଟ 12% ଯୋଗଦାନରେ ହିଁ 1.16% ଅତିରିକ୍ତ ଅଂଶଦାନ ନେବାର ନିଷ୍ପତ୍ତି କରାଯାଇଛି। ମନ୍ତ୍ରାଳୟ କହିଛି ଯେ ଇପିଏଫ୍ ଏବଂ ଏମ୍ପି ଅଧିନିୟମ ଭାବନା ସହିତ ସଂହିତା କର୍ମଚାରୀଙ୍କଠାରୁ ପେନସନ୍ କୋଷରେ ଯୋଗଦାନରେ ପରିକଳ୍ପନା କରେ ନାହିଁ। ବର୍ତ୍ତମାନରେ ସରକାର କର୍ମଚାରୀ ପେନସନ୍ ଯୋଜନାରେ ଯୋଗଦାନ ପାଇଁ ସବସିଡି ରୂପେ 15,000 ଟଙ୍କା ପର୍ଯ୍ୟନ୍ତର ମୂଳ ବେତନର 1.16% ପେମେଣ୍ଟ କରୁଛନ୍ତି। ଇପିଏଫ୍ଓ ଜରିଆରେ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାରେ ଗ୍ରାହକ ମୂଳ ବେତନର 12% ଯୋଗଦାନ କରନ୍ତି। ନିଯୁକ୍ତକାରୀଙ୍କ 12% ଯୋଗଦାନ ମଧ୍ୟରୁ 8.33% ଇପିଏସ୍ରେ ଯାଇଥାଏ ଏବଂ ଶେଷ 3.67% କର୍ମଚାରୀ ଭବିଷ୍ୟ ନିଧିରେ ଜମା କରାଯାଇଥାଏ। ଏବେ ଏହି ସମସ୍ତ ଇପିଏଫ୍ଓ ସଦସ୍ୟ ଯେଉଁମାନେ ଉଚ୍ଚ ପେନସନ୍ ପ୍ରାପ୍ତ କରିବା ପାଇଁ 15,000 ଟଙ୍କା ପ୍ରତି ମାସର ସୀମାଠାରୁ ଅଧିକ ନିଜ ବାସ୍ତବିକ ମୂଳ ବେତନରେ ଯୋଗଦାନ କରିବାକୁ ବିକଳ୍ପ ବାଛୁଛନ୍ତି, ସେମାନଙ୍କୁ ଇପିଏସ୍ ପାଇଁ ଅତିରିକ୍ତ 1.16%ର ଯୋଗଦାନ କରିବାକୁ ଆଉ ପଡ଼ିବ ନାହିଁ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏହି ନିୟମକୁ ଲାଗୁ କରି 3 ମେରେ ଦୁଇଟି ଅଧିସୂଚନା ଜାରି କରିଛନ୍ତି। ମନ୍ତ୍ରାଳୟ କହିଛି ଯେ ଅଧିସୂଚନା ଜାରି କରାଯିବା ସହିତ ଉଚ୍ଚତମ ନ୍ୟାୟାଳୟ 4 ନଭେମ୍ବର 2022 ନିଷ୍ପତ୍ତିର ସମସ୍ତ ନିର୍ଦ୍ଦେଶର ଅନୁପାଳନ ପୂରା କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।